ପେଟ୍ରୋଲ ପମ୍ପ ପାରି ହେଇଛି ରେ ସେ ଗାଲ ଛକକୁ।
ଦାସୀ ନୃତ୍ୟ, ତାପରେ ପୁଣି ଅଛି ସମ୍ବଲପୁରୀ ନୃତ୍ୟ, ଆଉ ଅନ୍ୟାନ୍ୟ ବହୁ ନୃତ୍ୟ ଅଛି। କିନ୍ତୁ ତା ପୂର୍ବରୁ ତାରା ତାରିଣୀ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସିଛନ୍ତି। ସେ ମଧ୍ୟ ପ୍ରଥମେ ଆଜି ପହଞ୍ଚିଛନ୍ତି ବାଣପୁରରେ। ଅନୁରୋଧ କରିଛନ୍ତି ଯେ ବାଣପୁରର ଯୋଉ ପଞ୍ଚଦୋଳ ଯାତ୍ରା, ଆମକୁ ଟିକେ ଭଜନ ଗାଇବାର ସୁଯୋଗ ଦିଅନ୍ତୁ, ଯୋଉଠି 33 କୋଟି ଦେବାଦେବୀ ଆସନ୍ତି, ବିଶେଷ କରି ପ୍ରଭୁ ଜଗା ଠାକୁର, ମା ଭଗବତୀ ପହଞ୍ଚନ୍ତି, ସେଠି ଗୋଟେ ଯଦି ଭଜନ ଗାଇବୁ। ଆମେ ତାଙ୍କୁ ଅନୁରୋଧ କରିଥିଲୁ। ଭଉଣୀ ଭାଇମାନେ ଆସିଛନ୍ତି। ପ୍ରଥମାର୍ଦ୍ଧରେ ସେମାନେ ବହୁତ ସୁନ୍ଦର ଭଜନ ଗାଉଛନ୍ତି। ଦେବାଦେବୀ ମାନେ ପଡ଼ିଆକୁ ଆସିଲା ପର୍ଯ୍ୟନ୍ତ ଆମେ ଏତେ ସୁନ୍ଦର ଗାଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଭଜନ। ଆଖି ନାହିଁ, କଥାରେ ଅଛି, ଜଗନ୍ନାଥ ଅନ୍ଧ କରିଦେ ମତେ, ଏ ପାପ ଆଖିରେ ଦେଖି ପାରୁନି ରେ, ଆଖି ଫୁଟିଗଲେ ଦେଖିବି ତତେ। ଆଖିରେ ସିନା ଦେଖିବାର ସୁଯୋଗ ପାଇନାହାନ୍ତି, କିନ୍ତୁ ଅନ୍ତର ଆତ୍ମାରେ ପ୍ରଭୁଙ୍କୁ ଅନୁଭବ କରିବାର ଶକ୍ତି ପାଇଛନ୍ତି ସେମାନେ।
Festival offer, Buy one get one free offer ପାଇଁ ଆସନ୍ତୁ, ଗୋଟେ ସୁଯୋଗ ହାତଛଡ଼ା କରନ୍ତୁ। ଗୋଟେ କିଣିବେ।
ହେଇପାରିବା, କୃଷ୍ଣ ଅବତାର ନେଇପାରିବା, ଆମେ ଚାହିଁଲେ ରାମ ଅବତାର ନେଇପାରିବା, କିନ୍ତୁ ଜଗନ୍ନାଥ ରୂପ ନେଇପାରିବାନି। କାହିଁକି? କଳାକାରଙ୍କର ଜଗନ୍ନାଥ, ମା ଭଗବତୀ ତାଙ୍କ ପରିବାରର ମଙ୍ଗଳ କରନ୍ତୁ। ଆଉ ଜଣେ ଭାଇ ଏ 50 ଟଙ୍କା ଦେଇଛନ୍ତି।
ଜଗନ୍ନାଥଙ୍କର କଥା ଆପଣଙ୍କୁ କହିଛି, ଆଉ କେବେ ସୁଯୋଗ ପଡ଼ିବ ନ ପଡ଼ିବ ଜାଣିନି, କିନ୍ତୁ।
କାଲି ନହେଲେ 2ଟା 3ଟା ଆଜ୍ଞା ନେଇ।